ପଲଙ୍କରେ ହେ ମୋର ଅନାଥ। କାନ୍ତକୁ ଭେଟିବୁ ଆମେ, କାନ୍ତକୁ ଭେଟିବୁ ଆମେ ଅଗଣାରେ ହେ ମୋର ଅନାଥ। ଆଲୋ ଏ ମଲ୍ଲି, ଆଲୋ ବାଡ଼ିଖିଆ ତ କୋଉଠି ଖାଇ ଦେଖାଯାଉନି।
ଆଲୋ ବାଡ଼ିଖିଆ ସେ ଆର ସାଇଡ ଥବ, ମଦ ପିଇକି ପଡିଥବ।
ଚାଲୁ ଚାଲୁ, କୋଉଠି କୋଉ ଦୁଆରେ ପଡ଼ିଥିବ ଖୋଜି ଆସିବା।
ଚାଲୁ ଚାଲୁ।
ଚାଲେ ଚାଲେ, ଶୀଘ୍ର ଚାଲେ। ଇଏ ସାନ୍ତେ, ସାନ୍ତେ, ଇଏ ସାନ୍ତେ, ଇଏ ଭୂତ।
ଭୂତ?
ଇଏ ଭୂତ।
ମୋର ଲକ୍ଷୀ।
ଭୂତ।
ଆରେ ଭୂତ କୁଆଡେ ଆସିଲା?
ଆଜ୍ଞା, ଆଜ୍ଞା, ସିଆଡ଼ୁ ଆଉଥିଲି ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ।
ଆଜ୍ଞା, ସିଆଡ଼ୁ ଆଉଥିଲି।
ହଁ।
ଆଜ୍ଞା, ଦିଟା ଆସିକି ମାଡ଼ି ବସିଲେ ଆଜ୍ଞା।
ମାଡ଼ି ବସିଲେ?
ଆଜ୍ଞା।
ଆରେ ଭୂତ କୁଆଡେ ଆସିଲେ?
ଆଜ୍ଞା, ଭୂତ ଦେଖେ ଆଜ୍ଞା। ଆଜ୍ଞା, ଦି ଗୋଡ଼ିଆ ଭୂତ ଆଜ୍ଞା।
ଆରେ ଦି ଗୋଡ଼ିଆ ଭୂତ?
ଆଜ୍ଞା।
ଆରେ ଦେଖେ ଦେଖେ, ଭୂତ କି ଆଉ କଣ?
ଦେଖିବି ଆଜ୍ଞା?
ହଁ।
ଆଜ୍ଞା, ତୁ ପଛରେ ଟିକେ ଆସୁନାହାନ୍ତି।
ନାଇଁ ନାଇଁ, ମୁଁ ଯାଇପାରିବିନି।
ଆଜ୍ଞା, ଭୟ ଲାଗୁଛି।
ଅବାଗିଆ ଲୋକ ତୁ।
ଆଜ୍ଞା, ଗୋଡ଼ ଧରିଛି ଆସ।
ନାଇଁ ନାଇଁ ନାଇଁ।
ଆସିବେନି?
ତୁ ଦେଖେ ଦେଖେ।
ମୁଁ ଦେଖିବି?
ହଁ।
ହଉ ତାହେଲେ ଦେଖୁଛି।
ମୋର ଲକ୍ଷୀ ସାଥୀ ଓ ପାଇଗଲି ଆଜି
ଇଏ ସାନ୍ତେ।
ଦୁନିଆକୁ।
ଇଏ ସାନ୍ତେ।
ହଁ।
I, ଇଏ କୋଉ ଭୂତ ଭୂତ ଭଳିଆ ଦେଖାଯାଉନାହାନ୍ତି।
ଆଉ?
ଇଏ କୋ ଦିଦି ଅଙ୍ଗନବାଡି ଭଳିଆ ଦେଖାଯାଉଛି।
ଆରେ ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୋର ଅଣ୍ଡା ଦରକାର?
ନାଇଁ ଆଜ୍ଞା।
ଆଉ?
ମୋର ତ ପିଲା ପିଟିଆ କେହି ନାହାନ୍ତି।
ହଁ।
ଅଣ୍ଡା ବି ମୋର ଦରକାର ନାହିଁ।
ଆରେ ପଚାରେ ପଚାରେ।
ପଚାରିବି ଆଜ୍ଞା?
ହଁ।
ହେଠି ଦିଦି, ତମର ଟିକେ ଦେଖେଇବ।
ଆରେ ବାଡ଼ିଖିଆ ପକୋଡ଼ା ମାର ବାଡ଼ିଖିଆ ଭାଲୁଖିଆ ବାଡ଼ିଖିଆ, ଏତେ ଲୋକ ମଝିରେ କଣ କଣ ଦେଖିବୁ ବାଡ଼ିଖିଆ?
ଏ ସାନ୍ତେ।
ହଁ।
ଇଏ କଣ ଗାଳି କଲାଣି ଗୋଟେ। ଆଜ୍ଞା, ଆଉ ଜଣଙ୍କୁ ପଚାରୁଛି।
ପଚାରିଲୁ।
ଇଏ କଣ କହୁଛି ଦେଖିବା।
ପଚାରେ ପଚାରେ।
ହ୍ୟାଲୋ, ତୋର ଟିକେ ଦେଖେଇଲୁ।
ବାଡ଼ିଖିଆ ଦେଖିବ ଯେ ପଇସା ଦଉନୁ।
ସାନ୍ତେ।
ହଁ।
ଇଏ ପଇସା ମାଗୁଛି। ହଁ ଆଜ୍ଞା।
ଆରେ ପଇସା ମାଗିବନି, ଆଜିକାଲି ତ ପଇସା ଯୁଗ ହେଇଗଲା ଆଉ।
ହଁ ଆଜ୍ଞା।
ହଉ ହଉ।
ଏଠି ଦିଦି କେତେ ନବ? ଆଜ୍ଞା, 500 ନେବେ।
500?
ଆଜ୍ଞା।
ଆଉ ନଉ ପଛେ 500, ବାଟକୁ ଆସ।
ଆଜ୍ଞା। ହେଠି ଦିଦି, ତମର ଟିକେ ମୁହଁ ଦେଖେଇଲ।
ମଲା ସେ କଥା କହୁନ, ଆଉ ତମର ଟିକେ ଦେଖେଇଲ କହୁଛ।
ଏ ପାଟିରୁ ଖସିଗଲା।
ଏଠି?
ହଁ।
ଦେଖଉଛୁ, ଭୟ କରିବନି ଟି?
ନାଇଁ ନାଇଁ।
ଏଠି ଦେଖଉଛୁ।
ହଁ।
La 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 la.
ଏ ଜୁଲିଆ, ଜୁଲିଆ, ଆରେ କଣ ହେଲା?
ଇଏ ସାତେ, ଇଏ ମୋରି ମାଇକିନା ରେ।
ଏ,
ଆରେ ଇଏ ମୋରି ମାଇକିନା।
ସତ?
ଏ ଦିଟାକ ମୋରି।
ଆରେ ଚିହ୍ନି ପାରିଲୁ?
ଆଜ୍ଞା।
ହଉ ହଉ ହଉ।
ଆଜ୍ଞା।
ହଉ।
ଏ ଗାଈ ଦିଟା କାହାର?
ତୋରି ଆଉ।
ଆଜ୍ଞା।
ହଉ ହଉ ହଉ।
ଆଜ୍ଞା।
ଏ ଜୁଲିଆ।
ଆଜ୍ଞା।
ତୁ ଏମିତି ଚଲେଇଥିବୁ ନା ଦାଣ୍ଡ ସଫା କରିବୁ?
ଆଜ୍ଞା।
ରାସ୍ତା ସଫା କରେ।
ଆଜ୍ଞା, ମନ ନଥିଲା ଆଜ୍ଞା।
କରେ କରେ, ହଁ କରେ।
ଏଇଠି।
ହ୍ୟାଲୋ।
ତୁମେ ସତରେ ଆସିଛ?
ହ୍ୟାଲୋ।
ମୋର କାହିଁ ବିଶ୍ୱାସ ନାଇଁ ପରା।
ବିଶ୍ୱାସ ହଉନି? କଣ କଲେ ବିଶ୍ୱାସ ହବ ଲୋ?
ତମ ହାତଟା ଟିକେ ଦେଖେଇଲ। ମା, ସତରେ ତ?
ମା, ସତରେ ତ କହିକି ମତେ ମୁଡ଼ି ପକଉଛୁ, କାମୁଡ଼ି ଦବୁ କେତେବେଳେ।
ଏଇଠି ମୁଁ ଡିଆଁଟେ ମାରୁଛି।
ଡିଆଁ ମାରିବୁ? ଡିଆଁ ମାରିବୁ। ହଁ।
କରୁଛି।
ତୁ କରିବୁ? ସାନ୍ତେ, ସାନ୍ତେ।
ହଁ।
ଗୋଟେ କରିଦେଲା, ଗୋଟେ ମାରିଦେଲା।
ହଁ, ଡବଲ ମୁଣ୍ଡିଆ ମାରୁଛୁ, ଖାଉଛୁ ଆଉ।
ଆଜ୍ଞା ଆଜ୍ଞା, ଆମ ଜାତରେ ବି ଗୋଟେ ଅଛି।
ହଉ ହଉ, ତୁ ଗୋଟେ ମାରିଦିଏ ମୁଣ୍ଡିଆ।
ଦି ଜଣ ଯାକ ଏଇଠି ଆଇଲ।
ହଁ।
ଏଇଠି ଆସୁନ।
କାହିଁ କହୁନାହାନ୍ତି?
ଏଇଠି ଆସୁନ।
ଆମେ ଯିବୁନି।
ଆରେ ଆସୁନ।
ନାଇଁ, ଆମେ ଯିବୁନି।
ତାହେଲେ ଏଇଠୁ କରିଦଉଛି।
ହଁ।
ଏ ଜୁଲିଆ। ଆରେ ତତେ ନିଶା ହେଇଗଲାଣି ବୋଧେ।
ଆଜ୍ଞା।
ବାଡ଼ିଖିଆ ଲାଜ ଟିକେ ନାହିଁ।
ତତେ ବହୁତ ଅଛି ନା?
ତମକୁ କିଛି ଜଣା ନାହିଁ।
ନା, ମତେ ଜଣା ନାହିଁ, ତତେ ଜଣା ଅଛି।
ଆଉ ସେଇଟା ମାଇକିନାକୁ ମୁଣ୍ଡିଆ ମାରୁଛ ନା?
ଆଉ ମାଇକିନାକୁ ମୁଣ୍ଡିଆ ମାରିବିନି, କାହାକୁ ମାରିବି?
ଜୁଲିଆ।
ଆଜ୍ଞା।
ଆରେ ରାସ୍ତା ସଫା କଲେ ଘର ଘର ପ୍ରତି ବିଜେ କରିବେ।
ଆଜ୍ଞା, ସେଇ କଥା ବୁଝି ଯାଉଥିଲି ପରା।
ହଁ।
ଆଲୋ, ମୋର ସିନା ବାଘ ବିଭାଗତା ନାହିଁ, ହେଲେ ତମର ଅଛି?
ହଁ, ଆମର ଅଛି।
କୋଉଠି ଅଛି? ଏ ତ ତମକୁ ଛାଡ଼ି ଦେଇଗଲେ ଗାଁ ଦାଣ୍ଡ ସଫା କରିବ, ଗାଁ ମାନେ ସାଆନ୍ତ ମାନଙ୍କର ସବୁ ସେବା କରିବ ବୋଲି। ତମେ କୁଆଡେ ଯାଉଛ?
ଆମେ ସେବା କରୁଥିଲୁ ପରା।
ସେବା କରୁଥିଲ?
ହଁ।
ଦେଖ ସେଇ ସାଧୁ ପଚାର।
ପଚାରିଲ, ସମସ୍ତି ପଚାରୁନ।
ଯୋଉ ପଚାରୁନୁ, ମୁଁ କଣ ପାଖରେ ତୁ।
ତମେ ପଚାର, ଆମେ ସଫା ହଉଥିଲୁ ଏ ସାନ୍ତେ।
ହଁ।
ଗାଁ ସଫା କରୁନୁ ଏ ସାନ୍ତେ।
କାହିଁ ଝିଅ, ତତେ ମୁଁ କେତେବେଳେ ଦେଖିନି ଗାଁରେ।
ନା ତ ଆମକୁ ଦେଖିନେ।
ନା।
କଳା ମାଇକିନା ପୁରା ଜାଲିଆ ମାରୁଛି। ଆଲୋ ହଁ ରେ, ଏ ଶାଢୀ ଦିଟା ଆଉ କୋଉଠୁ ପାଇଲ? ଏ ଶାଢୀ, ଏ ସୁନା ଗହଣା ଏରା ସବୁ କୋଉଠୁ ପାଇଲ କିଲୋ?
ଆମେ ଯୋଉଠାରୁ, ତମର କଣ ଯାଉଛି?
କଣ ଯାଉଛି?
ବାଡ଼ିକା 6 ମାସ ହେଲା ତ ବିଦେଶ ଗଲୁ, ଗୋଟେ
କଣ?
କନା ଛିଣ୍ଡା କନାଟେ ଦେଇପାରିଲୁ।
ଆଲୋ, କଣ କରିବେ ଲୋ କହିଲ ମଦ?
ଆମକୁ ଯିଏ ଦେଲା, ତମର କଣ ଯାଉଛି ଯେ?
ଟିକେ କହୁନୁ।
ଆମେ କହିବୁନି। ଏଇଠି।
ହଁ।
କହିଛି ରାଗିବନି ଟି। ଏଠି ଧରମ ଭିଣେଇ ଦେଇଛି।
ଭିଣେଇ?
ହଁ।
ମା, ଧରମ ଭିଣେଇ, ଧରମ ଭିଣେଇ ଟିକେ ଦେଖି।
ଦେଖିବ?
ହଁ।
ଧରମ ଭିଣେଇ ଦେଖିବ, ଆସ ଦେଖିବ। ଏଇ ଯୋଉ ଦେଖୁନ ଏଇଠି।
ଆଲୋ, କୋଉ ଗୋଟିକ?
ନା, ଏଇ ଯୋଉ ନାଲିଆ ଗଞ୍ଜି ପିନ୍ଧିଥିଲେ ମ।
ତାକୁ ଏବେ ଧରମ ଭାଇ କରିକି ରଖିଛୁ? ହଉ, ଭଲ କରିଛୁ। ତମ ଦି ଜଣ ଯାକର ପୁରା ଯୋଡି ପୁରା ଜମୁଛି ଆଉ।
ସେଥିପାଇଁ ତ ଏତେ ଭଲ ଶାଢୀ ପିନ୍ଧୁଛି।
ଆଲୋ, ତାହେଲେ ତୁ କୋଉଠୁ ଆଇଲୁ? ତୋର ଧରମ ଭାଇ ଦେଇଛି, ତାର ତ ଦେଖିଦେଲି, ଏବେ ତୋର ଦେଖିବି।
ଆସ ଆସ।
ଦେଖି।
ସ୍ତ୍ରୀ ତ ଗାଲ ଫଟେଇ ଦବ।
ଆଜ୍ଞା। ଗାଲ ଫଟେଇ ଦେବେ?
ହଁ।
ହଉ ଆଜ୍ଞା।
ତୁ ଏତେ ଡିଷ୍ଟର୍ବ କରନି, ଟିକେ ସଫା କର।
ହ୍ୟାଲୋ, ମୁଁ ଏଇନା ବିଦେଶରୁ ଆସିଲି। ସାନ୍ତେ ଡକେଇଲେ, କହିଲେ କି ଏ ଗାଁ ଦାଣ୍ଡ ସଫା କଲେ ହର ପାର୍ବତୀ ବିଜେ କରିବେ, ତମେ ଟିକେ ସଫା କରିଦିଅ।
ଆମେ କରିପାରିବୁନି।
ଆ ଟିକେ କରିଦିଅ।
ଜମା କରିବୁନି।
ଆଲୋ, ଟିକେ କରିଦିଅ ଲୋ।
ଜମା କରିପାରିବୁନି।
ଆଲୋ ଦୋ ଚାରି ଝିଅ ବଜାରି ଲୋ, ଦୋ ଚାରି ଝିଅ ବଜାରି, ଝାଡୁ କର ବେଗେ ନ କରି ଡେରି।
ଶ୍ୱଶୁର ବାଳି, ଶ୍ୱଶୁର ବାଳି,
ଝାଡୁ କର ବେଗେ ଯିବା ଚଳି, ତତେ କହିଲି।
ଝାଡୁ ମୁଁ କରିବି ନାହିଁ ରେ, ଝାଡୁ ମୁଁ କରିବି ନାହିଁ, ଅଥାନ ଥାନରେ ରଖିବି ପାତ। ଆରେ ବଳଦ, ଆରେ ବଳଦ, ମୁତି ପକେଇବୁ ଗତ ଗତ, ଆରେ ବଳଦ।
ଏ ଦୁନିଆ।
ଆଜ୍ଞା।
ଆରେ, ତମେ ଏମିତି ବାଡ଼ିଆ ବାଡ଼ି ହଉଥିବ?
ଆଜ୍ଞା।
ତୁ ପିଲାରା ଏତେ ଜୋରେ ପିଟୁଛୁ।
ଆଜ୍ଞା ଆଜ୍ଞା, ଶଳା କହୁନ୍ତି କାମ କରିନି ବୋଲି। ଶାଳି ମାଗିନିଆ, କାମ କରିବୁ?
ଜମା କରିବୁନି।
କାମ କରିବୁ?
ଜମା କରିବୁନି।
କାମ କରିବୁ?
ହଁ ଝିଅ।
ଗାଡ଼ି ଆସୁ ଆସୁ ସାନ୍ତେ ଆମକୁ ପିଟିଲା ଇଏ ସାନ୍ତେ। ପିଟି ପିଟି ହେଇଯା ଫଟେଇ ସାରିଲାଣି। ଆମେ ସାନ୍ତେ ଗାଁ ଧନ୍ଦା କରିବୁନି, ସଫା କରିବୁନି, ଆମେ ଯାଉଛୁ ଏ ସାନ୍ତେ। ଚାଲ ମଲ୍ଲି, ଘରକୁ ଯିବା।
ନା।
ଗାଡ଼ି ଛାଡ଼ି ପଡ଼ିଥାଉ।
ନା, ଶଳା କାମ କରେ। ଆଜ୍ଞା ସାନ୍ତେ।
ଆରେ, ପିଲାର ଏତେ ଜୋରେ ବାଡ଼େଇଲେ ସେ କଥା ମାନିବେ?
ଆଜ୍ଞା।
ତୁ ଟିକେ ତାକୁ ବୁଝେଇ ସୁଝେଇ ଆଣେ ଆଣେ।
ଆଜ୍ଞା।
ହଁ, ଟିକେ ବୁଝେଇ ଦିଏ।
ଖାଲି ଦଣ୍ଡ ଯାତ୍ରା ବୋଲି ଆପଣଙ୍କ କଥା ମାନିକି ଆଜ୍ଞା ମୁଁ ଡାକି ଦଉଛି। ନହେଲେ ଆଜ୍ଞା ମୁଁ ଡାକି ନଥାନ୍ତି।
ହଉ ହଉ, ଡାକିଦେବି।
ଆଜ୍ଞା, ଡାକି ଦଉଛି। କାହିଁ ପାଇଁ ଶଶୀ ବୋଉଲ ମୋହଠାରେ ମନ କରିଛ ଉଣା, କାହିଁ ପାଇଁ
ଇଏ ଯାତ୍ରା କମେଟ ମାରୁଛୁ, ପିଠିରେ ଛାଞ୍ଚୁଣି କରିବୁ କଣା।
କାହିଁ ପାଇଁ ଏ ସାନ୍ତେ।
ହଁ।
ଏ କଣ ବାଡ଼େଇବ କୁହନ୍ତି ନଙ୍ଗଳା ମୁଳା କରିକି।
ତତେ ମାରିଦେବେ, ମାରିଦେବେ। ହେଲା।
ଆଜ୍ଞା।
ହଁ।
ଆଉ ଟିକେ କଣ ଦଉଛି। ଡୋଳା ଖୋଲି ଚାହାଲୋ ମିତ, ମୁଁ ତୁମ ପରାଣ କାନ୍ତ।
କହିଥିଲୁ ଯାହା ଆଣିଛ କି ତାହା, କହିଥିଲୁ ଯାହା ଆଣିଛ କି ତାହା, ତାହେଲେ କରିବୁ ସଙ୍ଗେ ପିରତି।
କାହିଁ ପାଇଁ ଶଶୀ। ପଳେଇଲେ ଘରକୁ।
ଆରେ, ଗୋଟେ କାମ କରୁନୁ।
ଆଜ୍ଞା।
ଏଇ ଯୋଉ ଅସରପା କାମୁଡ଼ିକି ମରିଯାଉନୁ।
ଆଜ୍ଞା, ଅସରପା କଣ ହବ ଆଜ୍ଞା, କନିଆରି ମଝି ଚୋବେଇ ଗଲିନି।
ନାଇଁ?
ନା।
ତ ଧକ ଧିକ ତ ଜୀବନ। ହଉ ହଉ।
ଆଜ୍ଞା।
ହଁ।
ଟିକେ ଜଟେଇ ଦେବି।
ହଁ।
ହଁ?
ହଁ।
ଭରି କରି ଦୁଇ ଆଟା ଆଣିଅଛି ତୁମରି। ମୋ ହାତ
ଡେରି ହେଲାଣି, ତୁ ଯଥାଶୀଘ୍ର ସଫା କରିକି ଯା।
ପଳେଇବି ଆଜ୍ଞା?
ହଁ।
ଆଜ୍ଞା, ଯାଉଛି ହେରି। ହ୍ୟାଲୋ, ଝାଡୁ କରିଦିଅ, ପଳେଇଆ। ହଁ ଯେ।
ଆମ ପାଉଣା ଟିକେ ଦବ?
ପାଉଣା ଏ ସାନ୍ତେ।
ହଁ।
କୋଉ ଟିକେ?
ଏଇଗୁଡ଼ା ବୁଝେଇ ବସିଛନ୍ତି।
ମାଗ।
ସାନ୍ତେ।
ପାଟ ବାବା।
ଆମ ପାଉଣା ଦବ, ଦାଣ୍ଡ ସଫା କରିବୁ। ନହେଲେ କରିବୁନି।
ହଉ, ଦେବେ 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 ସେ।
ସେ କାମ ଚଳିବନି।
ଏ ଜୁଲିଆ।
ଆଉ କହି ଦେଇଦେଲା।
ସେ ତୋ ସ୍କାନର ଦେଖେଇ ଦେ, ସେ ଫୋନ କରିଦେବେ।
ଏ ସାନ୍ତେ, ମୋବାଇଲ ଆଣି।
ହଉ, ତୁ ଯା ଯା, ସେ ଦେବେ କହୁଛନ୍ତି, ଦେବେ।
ହଉ ହଉ, କରିଦିଅ କରିଦିଅ।
କରୁଛୁ ପାଣ ନଦେଲେ ତମର ମୋର କଥା।
ହଉ।
ଦେଖ ହାଡ଼ିଆଣି ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣି। ଦେଖ ହାଡ଼ିଆଣି ଦାଣ୍ଡ ସଫା କରୁଛି ହେ, ଦେଖ ହାଡ଼ିଆଣି। ଗୋବର ପାଣି ମୁନ୍ଦାଏ, ଗୋବର ପାଣି ମୁନ୍ଦାଏ ପକାଉଅଛି ହେ, ଦେଖ ହାଡ଼ିଆଣି। ଦାଣ୍ଡ ସଫା ହେଇଗଲା, ପାଉଣାଟା ଆମର ଦେବେଟି?
ମୁଁ ଜାଣିନି, ସନ୍ଧ୍ୟାବେଳକୁ ଆସିକି ନେଇଯା।
ଏଠି ଆମେ ଯାଉଛୁ।
ହଁ।
ବେଗି ବେଗି ଆସ, ପଖାଳ ବାଢି ରଖିଛୁ, ଶୀଘ୍ର ଶୀଘ୍ର ଆସ।
ଶୁଖୁଆ ଭାଜିଥିବୁ?
ହଁ ହଁ, ଭାଜିକି ରଖିଛି ନା। ଏଠି ଯାଉଛୁ ଆମେ।
ଆଣ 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 ଆଣ, ଛାଡ଼ନି।
ଆମେ ଯାଉଛୁ ଏଥରକ।
ହଉ, ଯା।
ଆଲମଲି ଘରକୁ ଯିବା।
ଚାଲ ଚାଲ ବାପା। ସାଙ୍ଗେ ଓଡ଼ିଆ ତ ସରିଲା।
ଏ ଜୁଲିଆ।
ଆଜ୍ଞା।
ଆରେ ସିନା ତାଙ୍କର ସରିଲା।
ଆଜ୍ଞା।
ତୋର ଟିକେ କାମ ବାକି ଅଛି।
ଆହୁରି ଅଛି?
ହଁ, ଟିକେ ଡେଙ୍ଗୁରା ବାଡେଇ ଦବୁ।
ଡେଙ୍ଗୁରା ବାଡେଇ ଦେବି?
ହଁ।
କଣ କହିବେ ଆଜ୍ଞା?
କହିବୁ କାଠ ବାଉଁଶ କେହି ହାଣିବେ ନାହିଁ।
ଆଜ୍ଞା।
ମାଛ ମାଂସ କେହି ଖାଇବେ ନାହିଁ।
ଆଜ୍ଞା।
କମଳେଶ୍ୱର ବିଜେ କରିଛନ୍ତି।
ଏତିକି କଥା?
ହଁ।
ଆଜ୍ଞା, କହିଦଉଛି।
ହଉ।
ଶୁଣ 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 ସମସ୍ତେ, ମଳିଆ ବାଘ ହୁକୁମାନି ଚଳିବ ଚଳିବ ଚଳିବ। କାଠ ବାଉଁଶ କେହି ଖାଇବ ନାହିଁ।
ମୂର୍ଖ।
ଆଜ୍ଞା।
ଆରେ, କାଠ ମାଂସ କେହି ଖାଆନ୍ତି?
ଆଜ୍ଞା, ଭୁଲ କହିଦେଲେ କି?
ହଁ, ଉଲ୍ଟା ହେଇଗଲା।
ଆଜ୍ଞା।
ହଁ, କହ।
ଆଜ୍ଞା, ଠିକ କରି କହିଦଉଛି। କାଠ ବାଉଁଶ କେହି ହାଣିବ ନାହିଁ, ମାଛ ମାଂସ କେହି ଖାଇବ ନାହିଁ। ଶୁଣ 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 ଆଜ୍ଞା।
ହଁ।
କହିଦେଲି।
ଯା ଯା ଯା।